ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ସଫଳତାର ଶୀର୍ଷରେ ବାଲେଶ୍ୱର ସ୍ଥିତ ରମାରାଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଦ୍ୱାରା ପରିଚାଳିତ ରମାରାଣୀ ଯୁକ୍ତ 2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ମୋହିତ କୁମାର ରାମ ସର୍ବୋଚ୍ଚ 557 ନମ୍ବର ରଖି କଲେଜ ଟପ୍ପର। 21 ତାରିଖ ବୁଧବାର ଦିନ ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ସ୍ଥିତ ରମାରାଣୀ ଯୁକ୍ତ 2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁଣି ଥରେ ସଫଳତାର ଶୀର୍ଷରେ ପାଦ ଥାପିବାର ସୌଭାଗ୍ୟ ଅର୍ଜନ କରିପାରିଛି। ବୁଧବାର ପ୍ରକାଶିତ ପରୀକ୍ଷା ଫଳ ଅନୁଯାୟୀ ଏହି ଶିକ୍ଷାନୁଷ୍ଠାନ ବେଶ ଭଲ ସଫଳତା ହାସଲ କରିଥିବା ବେଳେ ପରୀକ୍ଷା ଦେଇଥିବା ମୋଟ 68 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 50 ଜଣ, ଦ୍ୱିତୀୟ ଶ୍ରେଣୀରେ 8 ଜଣ ଏବଂ ତୃତୀୟ ଶ୍ରେଣୀରେ 3 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସର୍ବୋପରି ଶିକ୍ଷାନୁଷ୍ଠାନର 6 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖି ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିପାରିଛନ୍ତି। ଶିକ୍ଷାନୁଷ୍ଠାନର ପରୀକ୍ଷା ଦେଇଥିବା ମୋଟ 68 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଶାଖା ଅଞ୍ଚଳରୁ ମୋହିତ କୁମାର ରାମ ସର୍ବାଧିକ 557 ନମ୍ବର ରଖି କଲେଜ ଟପ୍ପର ହେବା ସହ ମୋଟ 23 ଜଣ ଛାତ୍ରଛାତ୍ରୀ ବେଶ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ସହ ନିଜ ଶିକ୍ଷାନୁଷ୍ଠାନ ସହିତ ଠାକୁରମୁଣ୍ଡା ଅଞ୍ଚଳକୁ ଗୌରବାନ୍ୱିତ କରିପାରିଛନ୍ତି। ତେବେ ଠାକୁରମୁଣ୍ଡା ଶାଖା ଅଞ୍ଚଳରୁ ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ 23 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 15 ଜଣ ପ୍ରଥମ ଶ୍ରେଣୀରେ ଏବଂ 8 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ନିଜ ଶିକ୍ଷାନୁଷ୍ଠାନ ସହ ଠାକୁରମୁଣ୍ଡା ଶାଖାକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ତେବେ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କ ସଫଳତା ସହ ଉତ୍ତୀର୍ଣ୍ଣ ହୋଇ ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ରମାରାଣୀ ଶିକ୍ଷାନୁଷ୍ଠାନର ଠାକୁରମୁଣ୍ଡା ଶାଖାର ସଞ୍ଚାଳକ ନିରଞ୍ଜନ ପଲେଇ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ବାରିକ, ଉପାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର କୁଲାରୀଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଅକ୍ଳାନ୍ତ ପରିଶ୍ରମ, ସର୍ବୋପରି ରମାରାଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ମହାମୁନିବ ଲିଙ୍ଗରାଜ ଦାସ ଓରଫ ସମସ୍ତଙ୍କର ଅତି ପ୍ରିୟ ଲୁନା ଭାଇଙ୍କ ସଫଳ ମାର୍ଗଦର୍ଶିକା ଯୋଗୁଁ ଛାତ୍ରଛାତ୍ରୀମାନେ ଏଭଳି ସଫଳତା ହାସଲ କରିପାରିଛନ୍ତି ବୋଲି ଠାକୁରମୁଣ୍ଡା ଶାଖା ସଞ୍ଚାଳକ ନିରଞ୍ଜନ ପଲେଇ କହିବା ସହ ଏହି ସଫଳତାର ଶ୍ରେୟ ଶିକ୍ଷାନୁଷ୍ଠାନର ମହାମୁନିବ ଲିଙ୍ଗରାଜ ଦାସ ଏବଂ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ ସମସ୍ତ ଅଧ୍ୟାପକ ଅଧ୍ୟାପକଙ୍କୁ ଦେଉଛି ବୋଲି କହିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.